ପାଟୁଳି ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ବାର୍ଷିକ ଉତ୍ସବ। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବିଜ୍ଞାପିତ ଅଞ୍ଚଳ ପରିଷଦ ଅନ୍ତର୍ଗତ ପାଟୁଳି ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀ ମାଧବାନନ୍ଦ ଓଝାଙ୍କ ପୌରୋହିତ୍ୟରେ ଦେଖା ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ବିଜ୍ଞାନ ଶିକ୍ଷକ ଶ୍ରୀ ଭଗବାନ ବେହେରା ମୁଖ୍ୟ ଅତିଥି ଭାବରେ, ପ୍ରାକ୍ତନ ପିଓ ରମାକାନ୍ତ ବାରିକ ମୁଖ୍ୟ ବକ୍ତା ଭାବରେ, ପ୍ରାକ୍ତନ ବିଡିଓ ସାରପଡ଼ା କେଉଁଝର ଶ୍ରୀ ଭାଗୀରଥୀ ମଲ୍ଲିକ ସମ୍ମାନୀୟ ଅତିଥି ଭାବରେ ଓ ଖଇରା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ କାର୍ଯ୍ୟରତ ଡାକ୍ତର ଶ୍ରୀମାନ ଚନ୍ଦ୍ରକାନ୍ତ ଦାସ ସମ୍ମାନୀୟ ଅତିଥି ଭାବରେ ମଞ୍ଚାସୀନ ହୋଇଥିଲେ। ମୁଖ୍ୟ ଅତିଥି ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିଥିଲେ। ପରବର୍ତ୍ତୀ ସମୟରେ ମଞ୍ଚାସୀନ ଅତିଥିମାନେ ଛାତ୍ରଛାତ୍ରୀମାନଙ୍କ ଉଦ୍ଦେଶ୍ୟରେ ବହୁ ସାରଗର୍ଭକ ତଥ୍ୟମାନ ପ୍ରଦାନ କରିଥିଲେ। ପରବର୍ତ୍ତୀ ସମୟରେ କୃତି ଛାତ୍ରଛାତ୍ରୀମାନଙ୍କୁ ଅତିଥିମାନେ ପୁରସ୍କୃତ କରିବା ସହ ସାଂସ୍କୃତିକ ନୃତ୍ୟ ଗୀତର ତାଳେ ତାଳେ କାର୍ଯ୍ୟକ୍ରମ ସମାପ୍ତ ହୋଇଥିଲା।
ମୁଁ ଏଇ ସ୍କୁଲର ସରକାରୀ ଶିକ୍ଷକ, ମୋ ନାଁ ଶିବପ୍ରିୟା ମହାଲି। ଆଜି ଆମର ବାର୍ଷିକ ଉତ୍ସବ। ପିଲାମାନେ ବି ବହୁତ ମାନେ ତାଙ୍କ ମନର ଆଗ୍ରହ ଅଛି, ଉତ୍ସାହ ବି ଅଛି, ମାନେ ସମସ୍ତେ ବି ଏକ୍ସାଇଟେଡ଼ ଅଛନ୍ତି। ଆମେ ବି ବହୁତ ଏକ୍ସାଇଟେଡ଼ ଅଛୁ, ମାନେ ଯେମିତି କେମିତି ଏ ଉତ୍ସବଟାକୁ ମାନେ ସୁରୁଖୁରୁରେ ସାରିବୁ। ପିଲାମାନେ ବି ବହୁତ ମାନେ ଖୁସି ମନରେ ଅଛନ୍ତି, ମାନେ ଆନନ୍ଦ ବି କରୁଛନ୍ତି। ଅତିଥିମାନେ ବି ଅଛନ୍ତି, ଅଭିଭାବକମାନେ ବି ଅଛନ୍ତି। ଆଉ ଗାଁର ମାନେ ବହୁତ ମାନେ ସମାରୋହ ବି ବହୁତ ମାନେ ହେଇଛି, ମାନେ ଉତ୍ସାହ ବି ଜାରି ରହିଛି। ମାନେ ଲୋକମାନଙ୍କର ମନରେ ବହୁତ ଆଗ୍ରହ ଅଛି କ'ଣ ଆଗକୁ ଆଗକୁ ଘଟିବ। ପିଲାମାନେ ମଧ୍ୟ ସେଇଭଳି ମାନେ ଇଚ୍ଛା ପ୍ରକାଶ କରୁଛନ୍ତି ଆଉ ଖୁସି ମଧ୍ୟ ଅଛନ୍ତି। ଆମେ ବି ଏ ଉତ୍ସବଟାକୁ ବହୁତ ଭଲରେ ମାନେ ପାଳନ କରୁଛୁ ଆଉ ସୁରୁଖୁରୁରେ ମଧ୍ୟ କରିବୁ ବୋଲି ଆମର ଆଶା।
ମୁଁ ଶ୍ରୀ ମାଧବାନନ୍ଦ ଓଝା, ପାଟୁଳି ସରକାରୀ ଉପରା ବିଦ୍ୟାଳୟର ପ୍ରଧାନ ଶିକ୍ଷକ। ଆଜି ହେଉଛି ଆମ ବିଦ୍ୟାଳୟର ପିଲାମାନଙ୍କର ଏ ବର୍ଷର ବାର୍ଷିକ ଉତ୍ସବ। ଏହା ନଭେମ୍ବର 4 ତାରିଖରେ କ୍ରୀଡ଼ା ଉତ୍ସବ ହୋଇଥିଲା। ତାର ଯେଉଁ ଫଳାଫଳ ପ୍ରକାଶିତ ହୋଇଥିଲା, ତାର ଆଜି ପୁରସ୍କାର ବିତରଣୀ ଉତ୍ସବ ହେଉଛି ଏବଂ ପିଲାମାନଙ୍କର ଗୋଟେ ଉତ୍ସବର ଆସର ତିଆରି କରାଯାଇଛି। ଏହା ସରକାରଙ୍କ ନିର୍ଦ୍ଦେଶ କ୍ରମେ ଏହା କାର୍ଯ୍ୟକ୍ରମ କରାଯାଉଛି। ଏହା 31 ତାରିଖ ବାର୍ଷିକ ବର୍ଷ ଶେଷ ହେଉଥିବାରୁ ତେଣୁ ଆମେ 29 ତାରିଖରେ ଶେଷ କରିବା ପାଇଁ ନିଷ୍ପତ୍ତି ହୋଇଥିଲା। ଅଭିଭାବକମାନଙ୍କର ମତ ଅନୁସାରେ ଏବଂ ସହଯୋଗ ଅନୁସାରେ ଏ କାର୍ଯ୍ୟକ୍ରମ ଚାଲିଛି।
ଏ ସାର୍, ଉଦ୍ଦେଶ୍ୟ ଆଉ କ'ଣ?
ଉଦ୍ଦେଶ୍ୟ ପିଲାମାନେ ଶୃଙ୍ଖଳିତ ଜୀବନଯାପନ କରିବା ଏବଂ କ୍ରୀଡ଼ା ସହିତ ଓ ଶିକ୍ଷା ସହିତ କ୍ରୀଡ଼ାକୁ କିପରି ଓତପ୍ରୋତ ଭାବରେ ଜଡ଼ିତ ହେବ, ବିଦ୍ୟାଳୟ ପରିବେଶକୁ କିପରି ସୁନ୍ଦର ମୁଖରିତ କରିବେ ଏବଂ ଯେଉଁ ପିଲାମାନେ ନବମ ଶ୍ରେଣୀକୁ ଉଚ୍ଚ ଉତ୍ତୀର୍ଣ୍ଣ ହେବେ, ସେମାନେ କିପରି ତାଙ୍କ ଛାତ୍ର ଜୀବନ ଶୃଙ୍ଖଳିତ ହେବ, ସେଥିପାଇଁ ଏହି ଉତ୍ସବର ଆୟୋଜନ କରାଯାଇଛି।